5 ଦିନ ଧରି ଚାଲିଥିଲା ନାମାଙ୍କନ ଦାଖଲର ପର୍ବ, ଯାହା ଶେଷ ହୋଇଛି ଆଜି। ଆଉ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖିଲୁ କିଭଳି ଭାବେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଆଉ ପହଞ୍ଚିଥିଲେ ସମସ୍ତେ ଆଉ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ନିଜ ସମର୍ଥକଙ୍କ ସହିତ। ଆଜି ଅବଶ୍ୟ କିଛି ସ୍ଥାନରେ ଏଭଳି ଚିତ୍ର ଆସିଛି ଯେଉଁଠି ଟିକେ ଅସନ୍ତୋଷ ରହିଛି ସମସ୍ତଙ୍କ ଭିତରେ, କେଉଁଠି ଗଣ୍ଡଗୋଳ ହୋଇଛି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ତାଙ୍କୁ ଦଳ ତରଫରୁ ଟିକେଟ୍ ଦିଆଯାଇ ନାହିଁ, କେଉଁଠି ଭୋଟର ଲିଷ୍ଟରେ ଭୋଟରଙ୍କ ନାଁ ନାହିଁ, ଏମିତି କିଛି କାଁ ଭାଁ କିଛି ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କେଉଁଠି କୋଭିଡ କଟକଣା ମାନି ନାହାନ୍ତି, କାଲି ଯେଉଁଭଳି ଭାବେ ଚିତ୍ର ଆସିଲା କି କିଛି ସ୍ଥାନରେ କୋଭିଡ କଟକଣା ମାନି ନାହାନ୍ତି ପ୍ରାର୍ଥୀମାନେ, ଏସବୁକୁ ନେଇ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ହେଉଛି କୋଭିଡ କଟକଣା ମାନି କିଭଳି ଭାବେ ଆଗକୁ ଇଲେକ୍ସନ ହେବ। କିନ୍ତୁ ଯେଉଁ 5 ଦିନର ପର୍ବ ସରିଛି, ଦଳୀୟ ଚିହ୍ନରେ ହେବାକୁ ଥିବା ଜିଲ୍ଲା ପରିଷଦର ଯେଉଁ ଆସନ ରହିଛି, ସବୁ ଦଳ ଆକୁ ନେଇ କସରତ କରିଛନ୍ତି। ଜିତିବାର ସମ୍ଭାବନା, ଲୋକଙ୍କ ପାଇଁ କାମ କରିବାର ଆଗ୍ରହ ହେବ, ଦଳ ପ୍ରତି ଆନୁଗତ୍ୟ ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ପ୍ରାଧାନ୍ୟ ଦେଇଛି। ତେଣୁ ଏଥର ଏମିତି କିଛି ରୋଚକ ସ୍ଥିତି ରହିଛି ଯାହାକୁ ନେଇ ଆମେ ଆଲୋଚନା କରିବା, କାରଣ ଟ୍ରେଣ୍ଡ ଚେଞ୍ଜ ହେଇଛି। ଏଥର ଦେଖାଯାଇଛି ଯେଉଁ ଟ୍ରେଣ୍ଡ ରହିଛି, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ଭିତରେ ଉଚ୍ଚ ଶିକ୍ଷିତ ଅଛନ୍ତି, ତା ଭିତରେ ବୟସ୍କ ମଧ୍ୟ ଅଛନ୍ତି, ଯେଉଁମାନେ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଏଇ ଇଲେକ୍ସନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତା ଛଡ଼ା ଆପଣ ଜାଣିଥିବେ କି ଯେଉଁଭଳି ଭାବେ ଆଜି ବହୁ ସଂଖ୍ୟାରେ ପ୍ରାର୍ଥୀମାନେ ଆସିଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫେବୃଆରୀ 16, 18, 20, 22 ଓ 24 ତାରିଖ ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ସକାଳ 7ରୁ ଅପରାହ୍ନ 1 ଯାଏ ଭୋଟ ଗ୍ରହଣ ହେବ। ଫେବୃଆରୀ 26ରୁ 28 ତାରିଖ ଯାଏ 3 ଦିନ ଧରି ବ୍ଲକ କାର୍ଯ୍ୟାଳୟରେ ଗଣତି ହେବ। ତା ଛଡ଼ା କୁହାଯାଉଛି ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ ସରିଛି, ଯାଞ୍ଚ ହେବ 22ରେ, 23ରୁ 25 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ ମଧ୍ୟ ମିଳିବ। ତେଣୁ ତା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସେମାନଙ୍କୁ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସୁଯୋଗ ମିଳିବ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ। କିନ୍ତୁ ଏବେଠାରୁ ଦେଖାଯାଉଛି ଗାଁ ଗଣ୍ଡାରେ ଜମିଲାଣି, ଏକ ପ୍ରକାର ରାଜନୀତି ଜମିଲାଣି। ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେମାନେ ଭୋଟରକୁ କିଭଳି ଆକୃଷ୍ଟ କରିବେ ସେଥିପାଇଁ ମଧ୍ୟ ତାଙ୍କ ମୁଦ୍ଦାକୁ ଧରି ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ କୋଟିଆରେ ଏଥର ଗୋଟେ ରୋଚକ ସ୍ଥିତି ଉପୁଜିଥିଲା, ଗୋଟେ ଇତିହାସ ସୃଷ୍ଟି କରିଥିଲା କୋଟିଆ। ଆପଣ ଜାଣିଥିବେ ଯେଉଁଭଳି ଭାବେ ସବୁ ଦଳ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଥିଲେ ଆଉ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି ସମସ୍ତଙ୍କ ସହିତ ସାମିଲ ହେବେ, ଲୋକଙ୍କ ସହିତ ସାମିଲ ହେବେ, ତିନି ଦଳ ଏକାଠି ହୋଇ ପ୍ରାର୍ଥୀ ବାଛିବେ। ଆଉ କୋଟିଆ ପାଇଁ ସବୁ ଦଳ ଏକ ହେଇଛନ୍ତି, ସମସ୍ତଙ୍କ ନିଷ୍ପତ୍ତି ଏକ ହେବ। ଆଗରୁ ମଧ୍ୟ ଯେଉଁଭଳି ଆପଣ ଜାଣିଥିବେ କି ଆନ୍ଧ୍ରକୁ ନେଇ, ଆନ୍ଧ୍ରର ଏକଚାଟିଆ ମନମାନିକୁ ନେଇ ସବୁ ଦଳ ଏକାଠି ହେଇଥିଲେ, ଏ କ୍ଷେତ୍ରରେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି। ଗୋଟେ ପ୍ରକାର ନିଷ୍ପତ୍ତି ଆସିଛି, ସମସ୍ତଙ୍କର ନିର୍ଯାସ ଗୋଟିଏ ହେବ, କାହାକୁ ସେମାନେ ପ୍ରାର୍ଥୀ ବାଛିବେ, ଉଚ୍ଚ ଶିକ୍ଷିତା ଯୁବତୀଙ୍କୁ ସେମାନେ ପ୍ରାର୍ଥୀ କରିବେ। ସବୁ ଦଳ ଆକୁ ନେଇ ଡିସାଇଡ୍ କରିଥିଲେ ବା ନିଷ୍ପତ୍ତି ନେଇଥିଲେ। ଏକତା ପାଇଁ ସବୁ ଦଳର ଜିଲ୍ଲା ସଭାପତିଙ୍କ ନିଷ୍ପତ୍ତି, ସବୁ ଦଳ ଏକାଠି ହେବେ, ଜିଲ୍ଲା ସଭାପତି ଯିଏ ଅଛନ୍ତି ତାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରାଥମିକ ସ୍ତରରେ ଉଚ୍ଚଶିକ୍ଷିତା ମହିଳା ବର୍ତ୍ତମାନ ଯିଏ ତାଙ୍କୁ ଦିଆଯାଇଛି ପ୍ରାର୍ଥୀ ହେବା ପାଇଁ ସୁଯୋଗ ଦିଆଯାଇଛି। ସବୁ ଦଳ ଏକାଠି ହୋଇଛନ୍ତି, ତାଙ୍କୁ ଏ ସୁଯୋଗ ମିଳିଛି, ସେ ପ୍ରାର୍ଥୀ ହେବେ। ପରବର୍ତ୍ତୀ ସମୟରେ ଅନ୍ୟ କେଉଁମାନେ ପ୍ରାର୍ଥୀ ହେବେ ତାକୁ ନେଇ ଦଳ ନିଷ୍ପତ୍ତି ନେବେ, ତିନି ଦଳ ମିଶି ନିଷ୍ପତ୍ତି ନେବେ। ଅର୍ଥାତ୍ ସେଠାରେ ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ ବର୍ତ୍ତମାନ ସମୟରେ କୋଟିଆରେ ଜଣକୁ ପ୍ରାର୍ଥୀ କରାଯିବ, ସବୁ ଦଳ ସେଥିପାଇଁ ଡିସାଇଡ୍ କରିବେ। ତେଣୁ ଯିଏ ପ୍ରାର୍ଥୀ ହେବ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ରହିବେ ନାହିଁ। କୋଟିଆରେ ଏକତାର ସ୍ପଷ୍ଟ ଚିହ୍ନ ସାମ୍ନାକୁ ଆସିଛି। ଏ କଟକର ଚିତ୍ର ଦେଖୁଛନ୍ତି, ବୟସ୍କା ମହିଳା ଜଣେ, 75 ବର୍ଷ ବୟସ୍କା ମହିଳା, ସେ କହୁଛନ୍ତି ତାଙ୍କ ସ୍ୱାମୀଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ତାକୁ ସେ ପୂରଣ କରିବେ। ମିନତୀ ଲତା ବଳ ସମିତି ସଭ୍ୟା ପ୍ରାର୍ଥୀ ହୋଇଛନ୍ତି। ଆଉ ତା ଛଡ଼ା ସେ କହିଛନ୍ତି କି ତାଙ୍କ ସ୍ୱପ୍ନ ଥିଲା, ତାଙ୍କ ସ୍ୱାମୀଙ୍କ ସ୍ୱପ୍ନ ଥିଲା ଲୋକଙ୍କର ବିକାଶ କରିବେ, ତେଣୁ ପରିଣତ ବୟସରେ ମଧ୍ୟ ସେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ସେପରି ଉଚ୍ଚଶିକ୍ଷିତା ମହିଳାମାନେ ମଧ୍ୟ ଏହି ତାଲିକାରୁ ବାଦ ପଡ଼ିନାହାନ୍ତି। ବିଟେକ୍ ଛାତ୍ରୀ ଯିଏ କୃପାଜଳ ଇଞ୍ଜିନିୟରିଂ କଲେଜରେ ଶେଷ ବର୍ଷର ଛାତ୍ରୀ, ସେ ମଧ୍ୟ ଆଗେଇ ଆସିଛନ୍ତି। ବର୍ତ୍ତମାନ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ମଧ୍ୟ ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନରେ ନିର୍ବାଚନ ଲଢ଼ିବେ। ତେଣୁ ଭଦ୍ରକର ଚିତ୍ର ଦେଖୁଛନ୍ତି, ଦିବ୍ୟାଙ୍ଗ ଜଣେ, ସେ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଲଢ଼ିବେ, ଦିବ୍ୟାଙ୍ଗଙ୍କ ପାଇଁ କିଛି କରିବେ ଏଇ ଆଶା ରହିଛି ତାଙ୍କର। ତେଣୁ ଏଥର ଟ୍ରେଣ୍ଡରେ ଆପଣ ଦେଖୁଛନ୍ତି ସମସ୍ତେ ଆଶାୟୀ ଅଛନ୍ତି କି ସେମାନେ ଏଇ ନିର୍ବାଚନ ଲଢ଼େଇରେ ଏ ମଇଦାନରେ ସାମିଲ ହେବେ, ଭୋଟ ପାଇଁ ସେମାନେ ଲଢ଼େଇ କରିବେ। ଲୋକ ଯଦି ତାଙ୍କୁ ବାଛୁଛନ୍ତି, ତାଙ୍କର ଯେଉଁ ସ୍ୱପ୍ନ ରହିଛି ଲୋକଙ୍କ ପାଇଁ କିଛି କରିବେ, ସେ ସ୍ୱପ୍ନ ପୂରଣ ହେବ। ଏଥର କିଛି ରୋଚକ ସ୍ଥିତି ରହିଛି। ଆପଣ ଯେମିତି ଦେଖୁଥିଲେ ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ, ପରିଣତ ବୟସରେ 75 ବର୍ଷରେ ଜଣେ ମହିଳା ମଧ୍ୟ ଚାହୁଁଛନ୍ତି ଇଲେକ୍ସନ ଲଢ଼ିବେ, ସେଥିପାଇଁ ବିଟେକ୍ ଛାତ୍ରୀ, ଉଚ୍ଚଶିକ୍ଷିତା ଛାତ୍ରୀ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ଆ ଭିତରେ ଧୀରେ ଧୀରେ ଜମିଲାଣି ମଇଦାନ। ଆପଣ ଦେଖିବେ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ଶେଷ ଦିନ ଥିଲା, ତେଣୁ ଜମିଲାଣି ମଇଦାନ। ଫେବୃଆରୀ 26ରୁ 28 ତାରିଖ ଯାଏ ଭୋଟ ଗଣତି ହେବ, ବ୍ଲକ କାର୍ଯ୍ୟାଳୟ ଗଣତି ହେବ। ଅନେକ ପରିବର୍ତ୍ତନ ରହିଛି। ସବୁଠୁ ବଡ଼ ଆହ୍ୱାନ ରହିଛି କୋଭିଡ କଟକଣା ଭିତରେ କିଭଳି ଭାବେ ଏଥର ଇଲେକ୍ସନ ହେବ, ଯେହେତୁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଆମେ ଯିବା, ହୃଷିକେଶ ଅଛନ୍ତି ଆମ ସହିତ, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଜାଣିବା ପୁରା ଚିତ୍ର କିଭଳି ଥିଲା, ହୃଷିକେଶ, କୁହନ୍ତୁ ପ୍ରଥମେ କି ଯେହେତୁ ନାମାଙ୍କନ ପତ୍ର ଦାଖଲ ସରିଛି, କିଭଳି ଆଜି ଥିଲା, ଆଜି ସ୍ଥିତି କିଭଳି ଥିଲା, ଚିତ୍ର କିଭଳି ଥିଲା? ତା ସହିତ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମଧ୍ୟ ଅଛନ୍ତି। ଅବନୀଙ୍କ ପାଖକୁ ଯିବା, କିନ୍ତୁ ପ୍ରଥମେ ଜୟପୁରକୁ ଯିବା, ହୃଷିକେଶ ଅଛନ୍ତି। ହୃଷିକେଶ, କୁହନ୍ତୁ କେମିତି ଥିଲା ଲିଷ୍ଟ, ଯଦି ଆଶାୟୀଙ୍କ ସଂଖ୍ୟା ଆଜି ବଢ଼ିଯାଇଛି କି ନାହିଁ, ଆଉ କ'ଣ କେତେ ଉତ୍କଣ୍ଠା ଉତ୍ସାହ ଭରା ମାହୋଲ ଥିଲା, ଆଜି ସ୍ଥିତି କିଭଳି ଥିଲା?
ଦେଖନ୍ତୁ ଗାୟତ୍ରୀ, ଯେଉଁ 17 ତାରିଖଠୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଥିଲା ପଞ୍ଚାୟତ ନିର୍ବାଚନ ପାଇଁ, ଜିଲ୍ଲା ପରିଷଦଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପାଇଁ, ଆଜି ନାମାଙ୍କନ ପତ୍ରର ଶେଷ ଦିବସ ଏବଂ ଶେଷ ଦିବସ ମଧ୍ୟ ସରିଛି। ଆଜି ଯେଉଁ କୋରାପୁଟ ଜିଲ୍ଲାରେ 29ଟି ଆସନ ପାଇଁ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ସମସ୍ତ 28ଟି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ ଗୋଟିଏ ଆସନ ପଟାଙ୍ଗୀ ଜୋନ୍ 1ରେ ଯେହେତୁ ସର୍ବଦଳୀୟ ପ୍ରାର୍ଥୀ ଦିଆହେଇଛି, ସେଠି କୌଣସି ଦଳ ପ୍ରାର୍ଥୀ ପକାଇ ନାହାନ୍ତି। ଏହା ସହ ଆଜି ଉତ୍ସାହର ସହିତ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଆସି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ଯୁବପିଢ଼ିମାନେ ସେମାନେ ଏଇ ଚଳିତ ନିର୍ବାଚନରେ ସେମାନେ ଆଗଭର ହେଇଛନ୍ତି। ତା ସହିତ ଆମେ ଦେଖିଥିଲୁ ଗତକାଲି ମଧ୍ୟ ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ବୃଦ୍ଧା ବୃଦ୍ଧମାନେ ମଧ୍ୟ, ଯିଏକି ରାଜନୀତିରେ ଦୀର୍ଘ ବର୍ଷ ଧରିକି ସେମାନେ ଅଛନ୍ତି, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କହିବାକୁ ଗଲେ ଯେଉଁ ବିଜେଡି ମୁଖ୍ୟ ପ୍ରସଙ୍ଗ ଧରିକି ଯିବ ବିକାଶ, ଗାଁ ଗାଁରେ ଯେଉଁ ବିକାଶ ହେଇଛି, ବିକାଶର ନାରା ନେଇକି, ବିକାଶର ପ୍ରସଙ୍ଗ ନେଇକରି ଗାଁକୁ ଯିବ। ବିଶେଷ କରି ପାନୀୟ ଜଳ କଥା, ଶିକ୍ଷା ବ୍ୟବସ୍ଥା କଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥାରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି ତାହାକୁ ନେଇକି ଯିବ ଏବଂ ବିଜେପି ଆଉ କଂଗ୍ରେସ ମଧ୍ୟ ସେମାନଙ୍କ ଏଜେଣ୍ଡା ଧରିକି ଗାଁର ଲୋକଙ୍କୁ ପାଖକୁ ଯିବେ। ତେବେ ସମସ୍ତ କଥା ଚିନ୍ତା କଲେ ଯେଉଁ ଯୁବପିଢ଼ିମାନେ ଆଗକୁ ଆସିଛନ୍ତି, ଆମ ସହିତ ଜଣେ ଯୁବପିଢ଼ି ଅଛନ୍ତି, ଯୁବକ ଅଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରିଗୁମା ଜୋନ୍ 3 ବା ଅଣସଂରକ୍ଷିତ ଆସନରୁ। ଏହାକୁ କ'ଣ କହିବେ ଆପଣ? ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେତେ ଉତ୍ସାହ ସୃଷ୍ଟି ହେଇଛି ଗାଁ ଗାଁରେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଆମର ବିଜୁ ଜନତା ଦଳ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କର ସାଙ୍ଗଠନିକ ଦକ୍ଷତା ବଳରେ ମୁଁ ବିଜୁ ଜନତା ଦଳର ଜୋନ୍ 3ର ପ୍ରାର୍ଥୀ ଭାବେ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲା ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ଏକ ଚହଳ ସୃଷ୍ଟି କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ ଚାହୁଁଛନ୍ତି, ମାଆମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଚାହିଁଛନ୍ତି, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ବିକାଶର ଧାରା ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଇବା ପାଣି ହେଉ, ମେଗା ପ୍ରୋଜେକ୍ଟ 350 କୋଟି ଟଙ୍କାର, 1000 କୋଟି ଟଙ୍କାର ତେଲେଗିରି ଜଳସେଚନ ପ୍ରକଳ୍ପ ହେଉ ଏବଂ ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତେଲେଗିରି ଜଳସେଚନ ପ୍ରକଳ୍ପରେ ବର୍ତ୍ତମାନ ଚାଷ ବି ଆରମ୍ଭ ହେଲା, ବର୍ତ୍ତମାନ ପାଣି ଛଡ଼ାଗଲା କେନାଲରେ। ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଦେଇଛନ୍ତି, ସ୍କୁଲ ଠାରୁ ଆରମ୍ଭ କରି ରାସ୍ତା, ପାନୀୟ ଜଳ ଯାହା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇ।
ଦେଖନ୍ତୁ, ସେ କହୁଛନ୍ତି ଯେ ଯେଉଁ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ବିଶେଷ କରି ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ,
ଏହାକୁ ନେଇକରି ସେ ଆଧାର କରିକି ସେମାନେ ଉନ୍ନତି କରିବାକୁ ଚାହୁଁଛନ୍ତି। ହୃଷିକେଶ, ଆମେ ଦେଖୁଥିଲୁ, ଶୁଣୁଥିଲୁ କିଭଳି ଭାବେ ପ୍ରାର୍ଥୀଙ୍କ ଭିତରେ ଆଗ୍ରହ ରହିଛି। ଆମ ସହିତ କଟକରୁ ଦୀପେଶ ମଧ୍ୟ ଯୋଡ଼ି ହେଉଛନ୍ତି। ଆମେ ସିଧାସଳଖ ଯିବା ଅବନୀଙ୍କ ପାଖକୁ। ଅବନୀ, ଆମେ ସକାଳେ ଦେଖିଥିଲେ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରେ କେତେ ଆଶା ରହିଛି, କେତେ ଉତ୍କଣ୍ଠା ରହିଛି, କିନ୍ତୁ ଆଜି କେତେ ସଂଖ୍ୟାରେ ପ୍ରାର୍ଥୀମାନେ ଆସିଥିଲେ, ଯେହେତୁ ଶେଷ ଦିନ ଥିଲା, କ'ଣ କହୁଛନ୍ତି ସେମାନେ, କାହିଁକି ସେମାନେ ଇଲେକ୍ସନ ଲଢ଼ିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଆପଣ କଥା ହେଇଥିଲେ, ପୁରା ଚିତ୍ର ଆଜି କିଭଳି ଥିଲା ଅବନୀ?
ଗାୟତ୍ରୀ, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ ଥିଲା। ଆମେ ଯଦି ଜିଲ୍ଲା ପରିଷଦ କଥା କହିବା, ସୁନ୍ଦରଗଡ଼ରେ 35ଟି ଜିଲ୍ଲା ପରିଷଦ ଆସନ। ଆଜି ଯଦି କହିବା, ବଣେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 31 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 21 ଜଣ, ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 30 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ, ବିଜେଡି, ବିଜେପି ଦଳର ସମସ୍ତ ଆସନରେ ପ୍ରାର୍ଥୀ ଦିଆଯାଇଛି। ତା ସହିତ ସିପିଆଇଏମ୍ 12ଟି ଆସନରେ, ଜେଏମ୍ଏମ୍ ପକ୍ଷରୁ 15ଟି ଆସନରେ ପ୍ରାର୍ଥୀ ଦିଆଯାଇଥିବା ତାଙ୍କ ଦଳ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଆଜି ଲାଠିକଟା ଗ ପାଇଁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ସେ 67 ଏଜ୍ର ଜଣେ ପ୍ରାର୍ଥୀ ଏବଂ ସେ ମଧ୍ୟ ଶିକ୍ଷିତ। ଆମେ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ?
ମୁଁ କହିବି ଯେ ଆମର ଓଡ଼ିଶାର ଏବେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ତାଙ୍କର ଯେଉଁ ବିକାଶ ଧାରା ଅଛି, ସେଇ ଧାରାକୁ ମୁଁ ଆମ ଅଞ୍ଚଳରେ ଏଇଟା ଆଗେଇ ନେବା ପାଇଁ ମୁଁ ଏବେ ଯାଉଛି। ସେଇଥିପାଇଁ ମୁଁ ତାଙ୍କର ଯେଉଁ ବିକାଶ ଧାରାକୁ ପସନ୍ଦ କରିକି ଏଇ ବିଜୁ ଜନତା ଦଳରେ ପ୍ରାର୍ଥୀ ହେବା ପାଇଁ ଛିଡ଼ା ହେଲି।
ନିଶ୍ଚିତ ଭାବରେ ଯେଉଁ ବିକାଶ ଧାରା ଅଛି ତାକୁ ସିଏ ଆଗେଇ ନେବେ। ଏଠି କିଛି ଆଉ କିଛି ଅଛନ୍ତି ସମର୍ଥକ, କ'ଣ କହିବେ ଆପଣ?
ମୁଁ ତ ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି, ଆମର ଗଜନର ସଭ୍ୟ ସଭ୍ୟା ସମସ୍ତଙ୍କୁ, ପରିବାର ଜଣଙ୍କୁ। ଆଉ ଭାଇଙ୍କ ସାଙ୍ଗରେ ଆମେ ଅଛୁ, ଆହୁରି ସମସ୍ତେ ବିଜୁ ଜନତା ଦଳ ଯେତେ ସମସ୍ତେ ସପୋର୍ଟରେ ଅଛନ୍ତି। ଆଉ ଭାଇ ଯେଉଁଟା କହୁଛନ୍ତି, ଆମ ଆଜିକାର ଦିନରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ା କରିଚାଲିଛନ୍ତି, ବୋଧେ ଆମ ଜାଣିବାରେ ଆଖପାଖ ରାଜ୍ୟରେ ସେମିତି କିଛି ହେଉନି। ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଜନା ଉପରେ ଯୋଜନା। ତ ଏଇ ଯୋଜନା ଗୁଡ଼ିକୁ କେମିତି ତ୍ୱରାନ୍ୱିତ ହେବ, ଆମ ଜିଲ୍ଲା ପରିଷଦ ଗ ଯେଉଁ ସିଂ।
କ'ଣ କହିବେ, ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିଛି?
ଆମର ମୁଖ୍ୟ ମୁଦ୍ଦା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆମେ ଗ୍ରାମାଞ୍ଚଳରେ ମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆମର ମୁଖ୍ୟ ମୁଦ୍ଦା, ଯେହେତୁ ଜଣେ ସିନିୟର ଲୋକ ହେଉଛନ୍ତି ତ୍ରୈଲୋକ୍ୟନାଥ ସିଂ, ଯେ ଜିଲ୍ଲା ପରିଷଦ ଗରୁ ପ୍ରାର୍ଥୀ ହେଇଛନ୍ତି ଆଉ ଏଜୁକେଟେଡ଼ ବି, ତାଙ୍କରି ନେତୃତ୍ୱରେ ନବୀନ ବାବୁଙ୍କର ବିକାଶ ଧାରାକୁ ଆମେ ଆଗେଇ ନେବୁ।
ଗାୟତ୍ରୀ, ଦେଖନ୍ତୁ, ଯେମିତି ଏଠି ପ୍ରାର୍ଥୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶ କାର୍ଯ୍ୟ, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ବିଗତ ଯଦି କିଛି ଆମେ ଏକ ବର୍ଷ କଥା କହିବା, ତାହେଲେ 7000 କୋଟି ଟଙ୍କାରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ହେଉଛି, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେଉଛି। ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପ୍ରକଳ୍ପ 2000 କୋଟି ଟଙ୍କାର ସିଏ ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ବିକାଶ କାର୍ଯ୍ୟ ସେଇଟା ବିଜୁ ଜନତା ଦଳ ମୁଦ୍ଦା ହେବ ବୋଲିକି ସେମାନେ ଯାହା ସୂଚନା ଦେଉଛନ୍ତି।
ଅବନୀ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ କଟକରୁ କଟକ ବ୍ୟୁରୋ ଚିଫ୍ ଦୀପେଶ ଯୋଡ଼ି ହେଉଛନ୍ତି। ଦୀପେଶ, ଟ୍ରେଣ୍ଡ ପରିବର୍ତ୍ତନ ହେଇଛି, ଆପଣ ଶୁଣୁଥିଲେ ଉଚ୍ଚ ଶିକ୍ଷିତାଙ୍କ କଥା କୁହନ୍ତୁ ବା ଯୁବବର୍ଗ ଯେଉଁମାନେ ଅଛନ୍ତି ନିଜ କାରିୟର ଛାଡ଼ି ଦେଇଛନ୍ତି, ସେମାନେ ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନରେ ସାମିଲ ହେବେ, ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ସମସ୍ତେ ସାମିଲ ହେଉଛନ୍ତି, ସେବାର ମନୋଭାବ ରହିଛି। କିନ୍ତୁ ଅସଲ ଲଢ଼େଇ ଏବେଠାରୁ ଆରମ୍ଭ ହୋଇଯିବ ଦୀପେଶ, ଯେହେତୁ ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ଆଜି ଥିଲା, ଲିଷ୍ଟ ବଢ଼ିଛି, ଆଶାୟୀ ପ୍ରାର୍ଥୀଙ୍କ ଲିଷ୍ଟ ବଢ଼ିଛି, କିଭଳି ଦେଖୁଛନ୍ତି ସେଠାରେ ମଧ୍ୟ ସ୍ଥିତି?
ଦେଖନ୍ତୁ, କଟକ ଜିଲ୍ଲା ଗୋଟେ ଚର୍ଚ୍ଚିତ ଜିଲ୍ଲା। ସାରା ରାଜ୍ୟରେ କଟକ ଜିଲ୍ଲାରେ ଯେଉଁଭଳି ଭାବରେ ନିର୍ବାଚନର ଇତିହାସ ରହିଛି, ବିଶେଷ କରି ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁଭଳି ଭାବରେ ଇତିହାସ ରହିଛି, ସେ ଇତିହାସ କହୁଛି ବିଜେଡ଼ି ସପକ୍ଷରେ ଯାଇଛି କଟକ ଜିଲ୍ଲା। କଟକ ଜିଲ୍ଲାରେ ଜିଲ୍ଲା ପରିଷଦ ସିଟ୍ 46 ଏବଂ ହ୍ୟାଟ୍ରିକ୍ କରିଛି। ଲଗାତାର ତିନି ତିନି ଥର ଜିଲ୍ଲା ପରିଷଦ ସିଟ୍କୁ ହାତେଇବାରେ ବା ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସିଟ୍କୁ ହାତେଇବାରେ ବିଜେଡ଼ି ସଫଳ ହେଇଛି। ବର୍ତ୍ତମାନ ମଧ୍ୟ ବିଜେଡ଼ିର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜେଡ଼ିରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଯିଏ ଟାଙ୍ଗି ସାଲେପୁର ବର୍ତ୍ତମାନର ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା, ସିଏ ଚେୟାରମ୍ୟାନ୍ ଥିଲେ ଏବଂ ତାହା ପୂର୍ବରୁ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଚେୟାରମ୍ୟାନ୍ ଥିଲେ। ତେଣୁ ବିଜେଡ଼ି ହାତରେ ହ୍ୟାଟ୍ରିକ୍ ରହିଛି, ଆମେ କହିପାରିବା କଟକ ଜିଲ୍ଲା ବିଜେଡ଼ି ରେ ଏଠି ଜିଲ୍ଲା ପରିଷଦ ସିଟ୍ ନେଇଛି। ତେଣୁ ଯାହା ଆକଳନ କହୁଛି, ଯାହା ଇତିହାସ କହୁଛି, ତାର ପୁନରାବୃତ୍ତି ପାଇଁ ପୁରା ଦମରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଶେଷ ଦିନ, ଯାହା ଆପଣ କହୁଥିଲେ ଗାୟତ୍ରୀ, ନୋମିନେସନ୍ ସରିଯାଇଛି। ଶୃଙ୍ଖଳିତ ଭାବରେ ପ୍ରାର୍ଥୀମାନେ ବିଭିନ୍ନ ଦଳର ନୋମିନେସନ୍ କରିସାରିଛନ୍ତି। ବର୍ତ୍ତମାନ ନିର୍ବାଚନ ବୈତରଣୀକୁ ସମସ୍ତେ ଓହ୍ଲେଇ ସାରିଛନ୍ତି। ସଫଳତାର ସହିତ ପାର ହେବା, ଲୋକପ୍ରିୟତା କାହାର କେତେ ତାହା ବର୍ତ୍ତମାନ ଜଣାପଡ଼ିବ। ତାହା ବର୍ତ୍ତମାନ ସେ ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ଆମେ ଆସି ପହଞ୍ଚି ଯାଇଛେ 7 ନମ୍ବର ଜୋନ୍, କଟକ ସଦର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯିଏ ସଭ୍ୟ ପାଇଁ ଯିଏ ନମିନେସନ୍ କରିଛନ୍ତି ସୁଭଦ୍ରା ଦାସ, ତାଙ୍କ ସହିତ। ସୁଭଦ୍ରା ମ୍ୟାଡ଼ାମ ପୂର୍ବରୁ ମଧ୍ୟ, ଅର୍ଥାତ୍ ସେ ଧାରାବାହିକ ଭାବରେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ଅର୍ଥାତ୍ ଆ ପୂର୍ବରୁ ମଧ୍ୟ ସେ 5 ବର୍ଷ ଏପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଏବେ ପୁଣି ଥରେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହୋଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ନୋମିନେସନ୍ ସରିଯାଇଛି। ପୂର୍ବଥର ଆପଣ ଥିଲେ ଜିଲ୍ଲା ପରିଷଦ ସଭ୍ୟା ଥିଲେ, ଏବେ ପୁଣି ଥରେ ଆପଣ ଲଢ଼ୁଛନ୍ତି। କେଉଁ ନିର୍ଦ୍ଦିଷ୍ଟ ଆଧାରକୁ ନେଇ ବା ପ୍ରସଙ୍ଗକୁ ନେଇକି ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଏବଂ ପ୍ରମୁଖ ବିରୋଧୀ ଆପଣଙ୍କର କିଏ?
ପ୍ରମୁଖ ବିରୋଧୀ କହିଲେ ଆମର ବିଜେପି। ଆରଥରକ ସେଇ ଯେଉଁ ଜୋନ୍ରେ 7 ନମ୍ବର ଜୋନ୍ରେ ଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରମୁଖ ଭୂମିକା ମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଗ୍ରାମାଞ୍ଚଳର ବା ସହରାଞ୍ଚଳର ଯେଉଁ ଉନ୍ନତି, ମହିଳାମାନଙ୍କୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ। ତେଣୁ ଯେହେତୁ ମୁଁ ମହିଳା ସଭାନେତ୍ରୀ ଥିଲି କଟକ ଜିଲ୍ଲାର ଏବଂ ଜୋନ୍ର, କଟକ ଜୋନ୍ର ମଧ୍ୟ ସଭାନେତ୍ରୀ, ବର୍ତ୍ତମାନ 6ଟି ଜିଲ୍ଲା ପାଇଁକି ମୁଁ ଦାୟିତ୍ୱରେ ଅଛି। ତା ସହିତ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବି ମଧ୍ୟ ଥିଲି, ଏବେ ବି ଅଛି। ତେଣୁ ସେଇ ଯେଉଁ ଭୂମିକା ଆମେ ମହିଳାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଯେଉଁ ସାଧାରଣ ଲୋକ ଚାଷୀମାନଙ୍କ ପାଇଁ ଯେଉଁ ମହାମାରୀ କୋଭିଡ଼ ସମୟରେ ଯେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ଲୋକମାନେ ଯେଉଁ ଉନ୍ନତି ହେଇଛନ୍ତି, ତେଣୁ ସେଇ କାର୍ଯ୍ୟକ୍ରମକୁ ନେଇ ଆମର ଭୂମିକା ରହିବ ଯେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପରିବାରରେ ଆମେ ସମସ୍ତଙ୍କୁ ସଚେତନ କରେଇବୁ ଏବଂ କେମିତି ବିଜେଡ଼ିର ମାନେ ଅଧିକ ଭୋଟ ଆସିବ ସେ ଦାୟିତ୍ୱ ହେଉଛି ଆମ ମାଆମାନଙ୍କର ରହିବ।
ବିରୋଧୀମାନଙ୍କର ସବୁବେଳେ ଗୋଟେ କଥା ରହୁଛି, ଦୁର୍ନୀତି ବଢ଼ିଗଲା, କରପସନ ବଢ଼ିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି, ନାରୀ ନିର୍ଯାତନା ବଢ଼ୁଛି। ଏଇ ଆରୋପ ପ୍ରତ୍ୟାରୋପ ରାଜନୀତିରେ ଆପଣ ବିଶ୍ୱାସ କରିବେ ନା ନାଇଁ ଆପଣ ବିକାଶ ଧାରାକୁ ନେଇକି, ସରକାରଙ୍କ ବିକାଶ ଧାରାକୁ ନେଇକି ସାମ୍ନାରେ ରଖିବେ?
ଆମେ ସବୁବେଳେ ଗୋଟେ କଥା ଦେଖିଛେ ଯେ ଯେତେବେଳେ ବିରୋଧୀ ଗୋଟେ ଛୋଟ ଛୋଟ ଇସ୍ୟୁକୁ ନେଇ ବଡ଼ କରନ୍ତି, କହିବା ହେଉଛି ତାଙ୍କର ସାର, କିନ୍ତୁ ସେମାନେ କୌଣସି କାମରେ ଆଜି ପର୍ଯ୍ୟନ୍ତ ଗୋଟେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ଗୋଟେ ବିକାଶମୂଳକ କାର୍ଯ୍ୟ କେବେ ଓଡ଼ିଶାବାସୀ ଦେଖିଲେନି। ଆଜି ବି ଦେଖନ୍ତୁ, ଆମେ ଗର୍ବ କରୁଛୁ, ପୁଣି ଇଣ୍ଡିଆ ଟୁଡେରେ ଆଜି ଆପଣ ଦେଖିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁଟାକି ଆମର ଗୋଟେ ଗର୍ବ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଆଉ ସାରା ଓଡ଼ିଶାର ଲୋକମାନେ ଯେତେବେଳେ 4 କୋଟି ଜନମାନସ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ,
ଆମେ ଶୁଣୁଥିଲୁ ଯେଉଁମାନେ ପ୍ରାର୍ଥିନୀ ଅଛନ୍ତି ବା ପ୍ରାର୍ଥୀ ଅଛନ୍ତି ସେମାନେ କ'ଣ କହୁଛନ୍ତି। ଫେରିବି ଆପଣଙ୍କ ପାଖକୁ, ରାଜକିଶୋର ଯୋଡ଼ି ହେଉଛନ୍ତି ଆମ ସହିତ, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋରଙ୍କ ସହିତ ମଧ୍ୟ କଥା ହେବା, କିଭଳି ସ୍ଥିତି ରହିଛି ସେଟା ଜାଣିବା। ରାଜକିଶୋର, ସେଠାରେ ମଧ୍ୟ ନାମାଙ୍କନ ଭରିବା ପାଇଁ ଆଶାୟୀଙ୍କର ଲମ୍ବା ଗହଳି ଆମେ ଦେଖିଥିଲୁ ସକାଳେ। ରାଜକିଶୋର, ପୁରାପୁରି କିଭଳି ଜମୁଛି ବର୍ତ୍ତମାନ ତାତି ଇଲେକ୍ସନକୁ ନେଇ, ଆଉ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ କ'ଣ କହୁଛନ୍ତି, କ'ଣ ପାଇଁ ସେମାନେ ଇଲେକ୍ସନ ଲଢ଼ୁଛନ୍ତି, ସେମାନଙ୍କ ଭିତରେ ଇଲେକ୍ସନ ଲଢ଼ିବା ପାଇଁ କ'ଣ ସବୁ ମୁଦ୍ଦା ନେଇ ସେମାନେ ଲୋକଙ୍କ ପାଖକୁ ଓହ୍ଲାଇବେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ଆଜି ସକାଳେ ଆଜି ହେଉଛି ଶେଷ ଦିନ ଥିଲା ଏବଂ ଶେଷ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ତେଣୁ ନିଶ୍ଚିତ ଭାବେ ପ୍ରାର୍ଥୀମାନଙ୍କର ଗହଳି ଲାଗିଥିଲା। ଯେଉଁଭଳି କି ବିଜେଡ଼ିର 6 ଜଣ ପ୍ରାର୍ଥୀ ମାତ୍ର କାଲି ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିଜେପିର 4 ଜଣ ପ୍ରାର୍ଥୀ ଦାଖଲ କରିଥିଲେ ଏବଂ 3 ଜଣ ପ୍ରାର୍ଥୀ କଂଗ୍ରେସରୁ ମଧ୍ୟ ଦାଖଲ କରିଥିଲେ। ଏ ତିନୋଟି ପାର୍ଟିରୁ କେବଳ ଦାଖଲ କରିଥିଲେ, 6 3 9 4 13 ଜଣ ଦାଖଲ କରିଥିଲେ। କିନ୍ତୁ ତାର ବାକି ଯେଉଁମାନେ ରହିଲେ ସେମାନେ ସବୁ ଆଜି ଆସିକି ସକାଳଠୁ ଲମ୍ବା ଲାଇନ୍ ଥିଲା ଏବଂ ଲମ୍ବା ଲାଇନ୍ ସହିତ ଭିଡ଼ ମଧ୍ୟ ଅନେକ ଥିଲା। ଆଉ ବିଶେଷ କରି କୋଭିଡ଼ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ପ୍ରାର୍ଥୀମାନେ ଆସିଥିଲେ, ଆସିକି ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆମେ ଦେଖିଛୁ ଦାଖଲ କଲାବେଳେ ସେମାନଙ୍କ ମନରେ ବହୁତ ଗୁଡ଼ାଏ ଉତ୍ସାହ ରହିଛି ଏବଂ ସେମାନେ ଚାହିଁଛନ୍ତି ସମସ୍ତେ ଯେ ସମସ୍ତେ ନିଜ ନିଜର ଭୋଟରମାନଙ୍କୁ ସେମାନେ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ ଏବଂ ସେମାନେ ନିଜେ ଦଖଲ କରିବେ। କିନ୍ତୁ ଦେଖାଯାଇଥିଲା ଯେ ବିଜେଡ଼ି ଦଳରେ ବିଶେଷ କରି ଯେ 50%ରୁ ଅଧିକ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ସେମାନେ ଦଳୀୟ ଟିକେଟ୍ରେ ଆସିଛନ୍ତି ଏବଂ ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଁ ଗତ 2017ର ତଥ୍ୟ ଆପଣଙ୍କୁ ଦେବି। 2017ରେ ଯେ ବାଲେଶ୍ୱରରେ ଯେତେବେଳେ 2017ରେ ବିଜେଡ଼ି ଜିତିଥିଲା, 34ଟି ଜିଲ୍ଲା ପରିଷଦ ଆସନ ଜିତିଥିଲା ଏବଂ ଗୋଟିଏ କଂଗ୍ରେସ ପାଇଥିଲା ଏବଂ 13ଟି ପାଇଥିଲା ବିଜେପି ପାଇଥିଲା। ତେଣୁ ଆପଣ ଗତ ଥର ତଥ୍ୟ ଏବଂ 2012ରେ ଯଦି ଦେଖିବେ ତାହେଲେ ବିଜେଡ଼ି ପାଇଥିଲା 35ଟି ଏବଂ ବିଜେପି ପାଇଥିଲା ଗୋଟିଏ ଆଉ କଂଗ୍ରେସ ପାଇଥିଲା 9ଟି। ତେଣୁ ଏଇ ଯେଉଁ ଗତ ଦୁଇଟି ନିର୍ବାଚନର ତଥ୍ୟକୁ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ଭାବେ ବିଜେଡ଼ି ଧୀରେ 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 ଆଗକୁ ଆଗକୁ ଯାଉଛି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ କେମିତି ତାଙ୍କ ପାଖକୁ ଆସୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଉନ୍ନୟନମୂଳକ କାମର କଥା ଦେଖିବେ ଯେ ସ୍ମାର୍ଟ କାର୍ଡ଼ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିଛି, ନବୀନ ପଟ୍ଟନାୟକଙ୍କ ପାଖକୁ ଲୋକମାନେ ଆକୃଷ୍ଟ ହେଇକି ଆସୁଛନ୍ତି। ଆଉ ଗୋଟିଏ କଥା ଆପଣ ଦେଖିବେ ଯେ 45ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ଏଥର ବିଜେଡ଼ି ଟାର୍ଗେଟ୍ କରିଛି ଯେ କେମିତି 45ରୁ 45 ଜିଲ୍ଲା ପରିଷଦ ଜୋନ୍ ନିଜ ଦଖଲକୁ ନେବ ଏବଂ ନିଜ ଦଖଲକୁ ନେଇକି ସେ ଜିଲ୍ଲା ପରିଷଦ ଗଠନ କରିବ। ସେଭଳି ବିଜେପି ମଧ୍ୟ ସମାନ ଅନୁପାତରେ ସେ ମଧ୍ୟ ଦାବି କରୁଛି ଏବଂ କଂଗ୍ରେସ ମଧ୍ୟ ସମାନ ଅନୁପାତରେ ଦାବି କରୁଛି। କିନ୍ତୁ ଏଠି ଦେଖିବା ପାଇଁ ମିଳୁଛି ଯେ କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ ଅଛି, ସେମାନେ ନେତୃତ୍ୱ ଅଭାବ ରହିଛି, ନେତୃତ୍ୱ ସଙ୍କଟ ତାଙ୍କ ପାଖରେ ରହିଛି। ଆଉ ବିଜେପି କଥା ଆପଣ ଦେଖିବେ, ବିଜେପି କଥା ଦେଖିଲେ ବାଲେଶ୍ୱର ଜିଲ୍ଲାରେ କନ୍ଦଳ ଟିକେ ଗୋଷ୍ଠୀ କନ୍ଦଳ ରହିଛି। ଗୋଟିଏ ପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଆଉ ଗୋଟିଏ ପଟେ ଦିବଙ୍ଗତ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ରହିଛନ୍ତି ମାନସ ଦତ୍ତ ରହିଛନ୍ତି। ସେମାନଙ୍କ ଭିତରେ ତାଳମେଳ ଠିକ୍ ରହିନାହିଁ, ଯେଉଁଥିପାଇଁ କି ଆଜି ମଧ୍ୟ ସେ କଥା ଦେଖିବା ପାଇଁ ମିଳିଥିଲା ଯେ ସେ ଯେଉଁ ବିଜେପି ଯେଉଁ କର୍ମୀମାନେ ଆସିଥିଲେ ଏବଂ ଯାହା ପ୍ରାର୍ଥୀମାନେ ଆସିଥିଲେ, ସେମାନେ ମଧ୍ୟ ସେଇଭଳି ଦୁଇ ଭାଗରେ ମଧ୍ୟ ଆସିଥିଲେ। ଆପଣ ସେପଟେ ଦେଖିବେ ବିଜେଡ଼ି କଥା ଦେଖିବା ପାଇଁ ଗଲେ ଯେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ, ତାଙ୍କ ନେତୃତ୍ୱରେ ସବୁ ବିଧାୟକମାନେ ଥିଲେ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଥିଲେ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଥିଲେ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଥିଲେ ଏବଂ ସବୁ ବିଧାୟକମାନେ ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିଲେ। ସବୁ ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି, ମହିଳା ନେତ୍ରୀ ସୁଭାଷିନୀ ଜେନା, ସେ ସମସ୍ତେ ଏକତ୍ରିତ ହୋଇକି ସବୁ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇକି ଆସିକି ସେମାନେ ନିଜ ତତ୍ତ୍ୱାବଧାନରେ, ନିଜ ନେତୃତ୍ୱରେ ସେମାନେ ଆସିକି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିହାତି।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେହେତୁ ସେମାନେ ସଂଘବଦ୍ଧ ଭାବେ ଅଛନ୍ତି, ଏକାଠି ରହିଛନ୍ତି ଏବଂ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସେମାନେ ନିଶ୍ଚିତ ଭାବେ ସଫଳ ହେବେ।
ହୁଁ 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 ନିହାତି।
କିନ୍ତୁ ଯାହା ଏବେ ଜଣାପଡ଼ୁଛି, ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଖୁବ୍ ଶୀଘ୍ର ତାଙ୍କର ତଥ୍ୟ ଆସିବ ଯେ କେତେ ପ୍ରାର୍ଥୀ ଦାଖଲ କରିଛନ୍ତି। ଗାୟତ୍ରୀ।
ନିହାତି 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 23ରୁ 25 ତାରିଖ ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜକିଶୋର, ବାଲେଶ୍ୱରରୁ ଯୋଡ଼ିଥିଲେ। ବର୍ତ୍ତମାନ ଆମ ସହିତ ମଧ୍ୟ ଥିଲେ ଅବନୀ ଥିଲେ ରାଉରକେଲାରୁ, ଆମ ସହିତ ହୃଷିକେଶ ଥିଲେ ଜୟପୁରରୁ, ଆମ ସହିତ ଦୀପେଶ ମଧ୍ୟ ଥିଲେ କଟକରୁ। ସମସ୍ତେ ଦେଖାଉଥିଲେ ସେ ସ୍ଥାନର କିଭଳି ଚିତ୍ର ଥିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା କହୁଥିଲେ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ କାହିଁକି ପ୍ରାର୍ଥୀ ହେଉଛନ୍ତି, କାହିଁକି ସମସ୍ତଙ୍କ ଭିତରେ ଏ ଉତ୍ସାହ। ସମସ୍ତଙ୍କର ଗୋଟେ କଥା ହେଲା କି ତାଙ୍କ ଅଞ୍ଚଳର ସେବାର ମନୋଭାବ ସମସ୍ତଙ୍କ ଭିତରେ ରହିଛି। ଯେଉଁ ଅଧୁରା ସ୍ୱପ୍ନ ରହିଛି ସମସ୍ତଙ୍କର, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଓହ୍ଲେଇ ଆସୁଛନ୍ତି ମଇଦାନକୁ। କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ଯେଉଁଭଳି ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି କିନ୍ତୁ ସେମାନେ ନାମାଙ୍କନ ପତ୍ର ଦାଖଲ କରିପାରିନାହାନ୍ତି। କିଛି ଲୋକଙ୍କର ବା କିଛି ପ୍ରାର୍ଥୀଙ୍କର ଭୋଟର ତାଲିକାରେ ବା ଲିଷ୍ଟରେ ନାଁ ନାହିଁ, କାହାକୁ ଟିକେଟ୍ ମିଳିନି, ଆକୁ ନେଇ କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ହୋଇଛି। ଆଉ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ କୋଭିଡ କଟକଣା ମାନିନାହାନ୍ତି। କିନ୍ତୁ ତା ଭିତରେ ସବୁଠୁ ଭଲ ଚିତ୍ର କୋଟିଆରୁ ଆସିଛି। ଆପଣ ଶୁଣିଥିଲେ କି କୋଟିଆରେ ଗୋଟେ ଇତିହାସ ସୃଷ୍ଟି ହୋଇଛି। ସବୁ ଦଳ ସମସ୍ତେ ନିର୍ଯାସରେ ଆସିଛନ୍ତି ବା ଗୋଟେ ନିର୍ଯାସ ବାହାର କରିଛନ୍ତି କି ସମସ୍ତେ ଗୋଟିଏ ପ୍ରାର୍ଥିନୀକୁ ଚଏସ୍ କରିବେ ବା ସମସ୍ତେ ବାଛିବେ ଯାହା ଯିଏକି ଲଢ଼ିବ ମଇଦାନରେ, ନିର୍ବାଚନ ଲଢ଼ିବ। ଆନ୍ଧ୍ର ବିରୋଧରେ ସମସ୍ତଙ୍କର ଏ ନିଷ୍ପତ୍ତି, ସମସ୍ତେ ଏକ ହେଇଛନ୍ତି, ସମସ୍ତେ ପାର୍ଟି ନୁହେଁ ମାଟି ପାଇଁ ବାହାରିଛନ୍ତି। କୋଟିଆରେ ଇତିହାସ ସୃଷ୍ଟି ହୋଇଛି। ଆଉ ଗୋଟେ ପଟେ ଆପଣ ଶୁଣିଥିଲେ କି ବୟସ୍କା ମହିଳା, 75 ବର୍ଷର ମହିଳା, ସେ ମଧ୍ୟ ଆସିଛନ୍ତି ନିର୍ବାଚନ ମଇଦାନକୁ, ସେ ଲଢ଼ିବେ, ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଭଦ୍ରକର ଏ ଚିତ୍ର। ତା ଛଡ଼ା ବିଟେକ୍ର ଜଣେ ଛାତ୍ରୀ ଯିଏ ପଢ଼ୁଛନ୍ତି ସେ ମଧ୍ୟ ଆସିଛନ୍ତି, ସେ ମଧ୍ୟ କହୁଛନ୍ତି କି ସେବା ମନୋଭାବ ନେଇ ଆସିଛନ୍ତି, ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି। ତ ଶୁଣୁଥିଲେ କି କିଭଳି ଭାବେ ପ୍ରାର୍ଥୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଯେହେତୁ କୁହାଯାଉଛି ଏଥର ୱାର୍ଡ ମେମ୍ବର ପାଇଁ 91,913 ଜଣ ଅଛନ୍ତି ପ୍ରାର୍ଥୀ ଯେଉଁମାନେ, ତା ଛଡ଼ା 6793 ସରପଞ୍ଚ ପ୍ରାର୍ଥୀ, 6794 ସମିତି ସଭ୍ୟ, ଦଳୀୟ ଚିହ୍ନରେ ହେଉଥିବା 853 ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ଦାଖଲ ହୋଇଛି। ସମ୍ପୂର୍ଣ୍ଣ ନାମାଙ୍କନ ପ୍ରକ୍ରିୟା କିଭଳି ଭାବେ ସ୍ୱଚ୍ଛ ହେବ ଆଉ କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ସେଥିପାଇଁ ପର୍ଯ୍ୟବେକ୍ଷକ ନଜର ରଖିଥିବା ବେଳେ କୋଭିଡ କଟକଣା ପାଳନ ନେଇ ଜିଲ୍ଲା ପୋଲିସ ଗୁରୁତ୍ୱ ଦେଉଛି। ଭାୟୋଲେସନ ଅର୍ଥାତ୍ ଉଲ୍ଲଂଘନର ଚିତ୍ର ଆପଣ ଦେଖିଛନ୍ତି। କିଛି ସ୍ଥାନରେ ପ୍ରାର୍ଥୀ ପହଞ୍ଚିଛନ୍ତି କିନ୍ତୁ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିନାହାନ୍ତି। ବୌଦ୍ଧର ଚିତ୍ର ଦେଖୁଛନ୍ତି, ସେଠି ସ୍ପଷ୍ଟ ଅସନ୍ତୋଷ ବାରି ହେଇଥିଲା। ବହୁ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥକଙ୍କ ସହିତ ଯାଇଥିଲେ। କିଛି ସ୍ଥାନରେ ଦଳୀୟ ଚିହ୍ନରେ ଟିକେଟ୍ ତାଙ୍କୁ ମିଳିନାହିଁ। ଅର୍ଥାତ୍ ଯଦି ବିଜେଡି କଥା ଦେଖିବେ ସଂଖ୍ୟା ତ ଲମ୍ବିଛି ଆଶାୟୀଙ୍କର, କିନ୍ତୁ ବିଜେପି କଥା ଆଉ କଂଗ୍ରେସ କଥା ଦେଖିବେ ଯଦି ସେଠି ପ୍ରାର୍ଥୀକୁ ଦିଆଯାଇନି ଟିକେଟ୍। ଏ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। କୁହାଯାଇଥିଲା 5 ଜଣ ସମର୍ଥକଙ୍କୁ ନେଇ ପହଞ୍ଚିବେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ନାମାଙ୍କନ ଭରିବେ, କିନ୍ତୁ ବହୁ ସଂଖ୍ୟାରେ ତାଙ୍କ ସମର୍ଥକଙ୍କ ଗହଣରେ ସେମାନେ ପହଞ୍ଚିଥିଲେ, ଯେଉଁଥିପାଇଁ ସେମାନେ କଟକଣା ଉଲ୍ଲଂଘନ କରିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ କିଛି ସ୍ତରରେ ଏମିତି କିଛି ଅସନ୍ତୋଷର ଚିହ୍ନ ସାମ୍ନାକୁ ଆସିଛି ବା ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବେ ଚିତ୍ର ସେଠାରେ ଆସିଛି। କୋଭିଡ ନିୟମ ସେମାନେ ମାନି ନାହାନ୍ତି। ଆଉ କିଛି ସ୍ଥାନରେ ଏମିତି ଚିତ୍ର ଆସିଲା କି ପାଟକୁରା କଥା ଯଦି ଦେଖିବା, ସେଠାରେ ଚିତ୍ର ଏମିତି ଆସିଲା କି ସେଠି ମଧ୍ୟ ନିୟମ ଉଲ୍ଲଂଘନ କରିଛନ୍ତି। ପୋଲିସ ପହଞ୍ଚିଛି ଆଉ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି କରୋନା କଟକଣାକୁ ସେମାନେ ମାନନ୍ତୁ। ଯଦିଓ କୁହାଯାଉଛି ବହୁତ ଆଗରୁ ନିର୍ବାଚନ ଆୟୋଗ କହିଥିଲେ 5 ଜଣ ସମର୍ଥକ ଯିବେ, କିନ୍ତୁ ବହୁତ ଜଣ ସମର୍ଥକଙ୍କ ସହିତ ପହଞ୍ଚିବା ତାକୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ବର୍ତ୍ତମାନ ବାରଣ କରୁଛି। ତାର ଚିତ୍ର ମଧ୍ୟ ଦେଖୁଛନ୍ତି। କାରଣ ସବୁଠୁ ବଡ଼ କଥା ହେଉଛି କୋଭିଡ ସମୟରେ ଏଇ ଇଲେକ୍ସନ ହେଉଛି ଆଉ କୋଭିଡ ସମୟରେ ଏ ବଡ଼ ଆହ୍ୱାନ ରହିଛି ଯାହାକୁ ସମସ୍ତେ ମାନିବା ଜରୁରୀ। ଏଇ କିଛି କାଁ ବା ଅସନ୍ତୋଷ ଆସିଛି। ଆଉ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେଉଁଠି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିଛି। ଯେହେତୁ ଶେଷ ଦିନ 5 ଦିନ ଥିଲା, ପ୍ରଥମେ ଦେଖାଯାଇଥିଲା କି ଟ୍ରେଣ୍ଡ ଯାହା ଥିଲା କାଁ ଭାଁ କିଛି ପ୍ରାର୍ଥୀ ଆସୁଥିଲେ, କିନ୍ତୁ ଯେହେତୁ ଆଜି ଶେଷ ଦିନ ଥିଲା, ଲମ୍ବା ଲାଇନ୍ ଲାଗିଥିଲା ପ୍ରାର୍ଥୀମାନଙ୍କର। ତେଣୁ ରୋଚକ ମୋଡ଼ରେ ବର୍ତ୍ତମାନ ଇଲେକ୍ସନ୍ ହେବାକୁ ଯାଉଛି। ଯେହେତୁ ନାମାଙ୍କନ ପତ୍ର ସରିଲା, ଅସଲ ଲଢ଼େଇ ହେବ ମଇଦାନରେ। ସମସ୍ତଙ୍କ ହାତରେ ଗୋଟିଏ ବଡ଼ ମୁଦ୍ଦା ହେଉଛି ଲୋକଙ୍କର ହିତ କରିବେ ଆଉ ନିଜ ଅଞ୍ଚଳର ବିକାଶ କରିବେ। କିନ୍ତୁ ନଜର ରହିଛି ଭୋଟର କାହାକୁ ବାଛିବେ। ଆଉ କରୋନା କାଳରେ ଯେହେତୁ ଇଲେକ୍ସନ୍ ହେଉଛି, ବଡ଼ ଆହ୍ୱାନ ରହିଛି ସରକାରଙ୍କ ଉପରେ ଆଉ ନିର୍ବାଚନ ଆୟୋଗଙ୍କ ଭିତରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଏ ନିର୍ବାଚନ ଶେଷ ହେବ। କିନ୍ତୁ ନଜର ରହିବ ପ୍ରକୃତରେ ଭୋଟର କାହାକୁ ବାଛୁଛନ୍ତି। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।